ରୋମାଣ୍ଟିକ ଫୋମାଣ୍ଟିକ ନାହିଁ, ରିଲାକ୍ସ। ଯେତେବେଳେ କ୍ଳାନ୍ତ ହେଇଯିବ, ଏ ଜାଗା ହେଉଛି ଶିବଙ୍କ ଜାଗା। ଶିବ ଯେତେବେଳେ କୈଳାସରେ ସ୍ୱର୍ଗରେ ଆକ୍ରାନ୍ତ ହେଇଯିବେ ସମସ୍ତଙ୍କ କଥା ବୁଝି ବୁଝି, ପାର୍ବତୀଙ୍କ ପ୍ରିୟ ଚାଲ ଯିବା ଏକାମ୍ର ନିବାସ, ଏକାମ୍ର ଟିକେ ବୁଲିଯିବା। ଭୁବନେଶ୍ୱର ପବନ, ଭୁବନେଶ୍ୱର ପାଣି ଅପୂର୍ବ। କୈଳାସ ବ୍ୟତୀତ ଯଦି କେଉଁଠି ସେ ପବନ ପାଣି ହୁଏ, ହେଉଛି ଏକାମ୍ର, ଏଇ ଭୁବନେଶ୍ୱର। ଏଇ ଜାଗାର ମହତ୍ଵ ଅତି ଉଚ୍ଚକୋଟୀର। ଆସନ୍ତୁ ସମସ୍ତେ ଏ ସେଲୁନକୁ ଆସି ମେକଅପ୍ ହେବା, ହେୟାର ଷ୍ଟାଇଲ୍ କରିବା, ଦାଢ଼ି ଷ୍ଟାଇଲ୍ କରିବା, ନିଶ ଷ୍ଟାଇଲ୍ କରିବା, ମାଡ଼ି ଚାଲିବା।
କି ଆଜିକା ସମୟରେ ଯେତେବେଳେ ଆମେ ନାରୀ ସଶକ୍ତିକରଣ କଥା କହୁଛେ, ନିଜେ ସେଲ୍ଫ ସେ ଆଜି ନିଜେ ଚ୍ୟାଲେଞ୍ଜ ନେଇଛି ଆଉ ଆଜିକା ସମୟରେ ସମୟକୁ ବର୍ବାଦ ନ କରିକି ଗୋଟେ ବ୍ୟୁଟି ପ୍ରଡ଼କ୍ଟ, ଯେଉଁଟା ଆଜିକା ସମୟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମା ମାନେ, ଝିଅମାନେ ପ୍ରତ୍ୟେକ ସମୟରେ ବାହାଘର ହେଲା, ବ୍ରତଘର ହେଲା କି ଇଭିନ୍ ଆମେମାନେ ପ୍ରାୟତଃ ସଦାବେଳେ ଆସିଥାଉ ଆଇବ୍ରୋ ସେପ୍ଠୁ ଧରିକି ନିଜକୁ ପ୍ରସାଧନ ସଜେଇବା ପାଇଁ। ତେଣୁ ଏଠି ବହୁତ ଭଲ ସଜା ହେଇଛି, ବହୁତ ଭଲ ସୁନ୍ଦର। ମୁଁ କେବଳ ଧନ୍ୟବାଦ ଦେବି, କେବଳ ପାର୍ଲରଟାକୁ ଓପନିଂ କରିକି ନୁହଁ, ନାରୀ ସଶକ୍ତିକରଣ ପାଇଁ ଯଦି ଏଠି ଗୋଟେ ଟ୍ରେନିଂ ସେଣ୍ଟର ବି ହେଇପାରିବ, it will be also very good. କି ଏଠି ଆଉ କିଛି ପିଲା ମଧ୍ୟ ଯେଉଁମାନେ ଏସ୍ଏଚ୍ଜିରୁ ହେଲା କି ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେଇକି କେମିତି ସେମାନଙ୍କୁ ତାଙ୍କ ଗୋଡ଼ରେ ଠିଆ କରିପାରିବ, ଏଇଟା ରହିବ ତା ପାଇଁ ମୋର।